ଦୋକାନରେ ବସିଥିଲେ, ହଠାତ୍ ବାଜିଥିଲା ଫୋନ୍। ବ୍ୟକ୍ତି ଜଣକ ରିସିଭ୍ କରିଥିଲେ ଫୋନ୍ କଲ୍। କଲ୍ରେ ଜଣେ ବ୍ୟକ୍ତି ହଠାତ୍ ପଚାରିଥିଲେ, ଆପଣ କୋଭିଡ ଟିକାର ସମସ୍ତ ଡୋଜ୍ ନେଇଛନ୍ତି କି? ଉତ୍ତରରେ ଫୋନ୍ ଉଠାଇଥିବା ବ୍ୟକ୍ତି ଜଣକ କହିଥିଲେ, ହଁ, ମୁଁ ନେଇଛି। ତେଣୁ ଆପଣଙ୍କୁ ସରକାରଙ୍କ ତରଫରୁ 4000 ଟଙ୍କା ପୁରସ୍କାର ରାଶି ମିଳିବ। ଆପଣଙ୍କ ମୋବାଇଲରେ ଗୋଟିଏ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ଆଉ ପୁରସ୍କାର ରାଶି ଜିତି ନିଅନ୍ତୁ। ବାସ୍, ଏଇଭଳି କଲ୍ ଆସିଥିଲା କେନ୍ଦ୍ରାପଡ଼ା ପାଟକୁରା ଥାନା ଅଞ୍ଚଳର ବଉଳାଙ୍ଗ ଗାଁର ମା ଶାରଳା ଏଣ୍ଟରପ୍ରାଇଜେସର ପ୍ରୋପାଇଟର ପ୍ରସନ୍ନ କୁମାର ରାଉତଙ୍କ ପାଖକୁ। ଆଉ ତାପରେ ତାଙ୍କ ସହ ଯାହା ଘଟିଥିଲା, ତାହା ଆପଣ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ସେ ଲିଙ୍କକୁ 5 ଥର କ୍ଲିକ୍ କରିଥିଲେ ପ୍ରସନ୍ନ, ହେଲେ ଲିଙ୍କ ଓପନ୍ ହେଲାନି। କିନ୍ତୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଗୁଗୁଲ ପେ ଜରିଆରେ 25,000 ଟଙ୍କା କଟିଯାଇଥିଲା। ଲିଙ୍କକୁ 5 ଥର କ୍ଲିକ୍ କରିବାରୁ ପ୍ରତିଥର 5000 ଟଙ୍କା ଲେଖାଏଁ କଟି ସମୁଦାୟ 25,000 ଟଙ୍କା କଟିଯାଇଥିଲା। କ୍ଷଣିକରେ ପ୍ରସନ୍ନ କୁମାର ରାଉତ ଅଦୃଶ୍ୟ ଠକଙ୍କ କବ୍ଜାରେ ବଶୀଭୂତ ହୋଇ ସାଇବର ଲୁଟ୍ର ଶିକାର ହୋଇଥିଲେ। ତେବେ ପ୍ରକୃତରେ ଘଟଣା ଥିଲା ଏହିପରି। ବଉଳାଙ୍ଗ ପେଟ୍ରୋଲ ପମ୍ପ ନିକଟରେ ପ୍ରସନ୍ନଙ୍କ ନିଜ ଦୋକାନରେ ସେ କାର୍ଯ୍ୟବ୍ୟସ୍ତ ଥିଲେ। ସେହି ସମୟରେ ତାଙ୍କ ଫୋନ୍କୁ ଏକ ଅଜଣା ନମ୍ବରରେ କଲ୍ ଆସିଥିଲା। ସେ ଫୋନ୍ ଉଠାଇବା ମାତ୍ରେ ତାଙ୍କୁ ଠକମାନେ ସେ ପୂର୍ବରୁ ନେଇଥିବା କରୋନା ଟିକା ବାବଦକୁ ତାଙ୍କୁ ପୁରସ୍କାର ରାଶି ମିଳିବ କହି ମେସେଜ ବକ୍ସକୁ ଏକ ଲିଙ୍କ ପଠାଇଥିଲେ। ଲିଙ୍କକୁ କ୍ଲିକ୍ କରିବାକୁ ପ୍ରସନ୍ନ କୁମାର ରାଉତଙ୍କୁ କହିଥିଲେ ଠକ। ଲିଙ୍କ କ୍ଲିକ୍ କଲେ ପୁରସ୍କାର ରାଶି ମିଳିବା ଭଳି ଲୋଭନୀୟ ପ୍ରତିଶ୍ରୁତି ଆଶାରେ ନିଜ ଆକାଉଣ୍ଟରୁ 25,000 ଟଙ୍କା ହରାଇଥିଲେ ପ୍ରସନ୍ନ କୁମାର ରାଉତ। ଏନେଇ ସେ ଉକ୍ତ ନମ୍ବର ବିରୁଦ୍ଧରେ ପାଟକୁରା ଥାନାରେ ଅଭିଯୋଗ କରିବା ସହ ସାଇବର ହେଲ୍ପଲାଇନକୁ ଅଭିଯୋଗ ଜଣାଇଛନ୍ତି। ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଏଇଭଳି ଠକାମିର ଶିକାର ଅନ୍ୟ ଲୋକ କିପରି ନ ହୁଅନ୍ତୁ, ପ୍ରସନ୍ନ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ମୁଁ ଦୋକାନରେ ଥିଲି, ଗୋଟେ ନମ୍ବରରୁ କଲ୍ ଆସିଲା। ନମ୍ବରରୁ କଲ୍ ଆସିଲା ପରେ କହିଲେ, ଭାଇ, ମାନେ ହିନ୍ଦୀରେ କହିଲେ, "आप कोरोना टीका लिया है?" "ହଁ, लिया है।" ନା, ତମେ ମୁଁ ଗୋଟେ ଲିଙ୍କ ପଠାଉଛି, ତୁମକୁ ମାନେ ପଇସା ମିଳିବ। ସେ ହିନ୍ଦୀରେ କହିଲେ। ମୁଁ କହିଲି, ଠିକ୍ ଅଛି। ମୁଁ କହିଲି, କେତେ ଟଙ୍କା ମିଳିବ? ସେ କହିଲେ, 4900 ଟଙ୍କା ମିଳିବ। ମୁଁ କହିଲି, ଠିକ୍ ଅଛି। ସେ ଲିଙ୍କ ପଠାଇଲା ପରେ ମୁଁ କ୍ଲିକ୍ କଲି, ମୋତେ କହିଲେ ପଇସା ଗଲା? ମୁଁ କହିଲି, ନାଇଁ, ପଇସା ଆସିନି। ଏମିତି ହେଇକିରି 5-6 ଥର ଖଣ୍ଡେ ମାନେ ଲିଙ୍କ ପଠାଇଲେ। ମୁଁ ଯେତେ ଥର ଲିଙ୍କ ମାନେ ମାରି ଚାଲିଲି, ମୋର ପଇସା କଟି ଚାଲିଲା। ତାପରେ ଯେତେବେଳେ ମୁଁ ଡାଉଟ୍ ଲାଗିଲା, ମୁଁ ଫୋନ୍ଟା କାଟିକି ଦେଖେ ତ ମୋର ମାନେ 25,000 ଟଙ୍କା ଗାୟବ।
ଥରକରେ କେତେ ଲେଖା କଟିଲା?
ଥରକରେ 5000 ଲେଖା। ଏଫଆଇଆର୍ କପି ଗୋଟେ ଲେଖିକି ଦେଇଥିଲି ଆମର ଏଇ ଆମର ପାଖ ଥାନା, ପାଟକୁରା ଥାନାରେ।
ହୁଁ ହୁଁ କ'ଣ କହିଲେ?
ସେ କହିଲେ, ଠିକ୍ ଅଛି, ଆମେ ରଖିଲୁ, ଏଫଆଇଆର୍ ରଖିଲୁ, ଦେଖୁଛୁ କ'ଣ ହେଇପାରିବ ଆଉ।
କ'ଣ ପୁଣି ଇଏ ଚାହୁଁଛନ୍ତି?
ତାପରେ ମୁଁ ବି 1930, ଆମ ଯେଉଁ ସାଇବର କ୍ରାଇମ୍ର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ସେ ଟୋଲ୍ ଫ୍ରି ନମ୍ବରରେ ବି କଲ୍ କରିଥିଲି। କଲ୍ କଲା ପରେ ସେ କହିଲେ, ଆମେ ଦେଖୁଛୁ, ଯଦି ମିଳିବାର ଥିଲା 2-3 ଦିନ ଭିତରେ ପଇସା ମିଳିଯିବ, ଆମେ ଟ୍ରାଏ କରୁଛୁ।
ବାରମ୍ବାର ଏଭଳି ସାଇବର ଠକଙ୍କ ମାୟାଜାଲରେ ଲୋକମାନେ ପଡ଼ି ଟଙ୍କା ହରାଉଥିବା ବେଳେ ପୁଣି ଏଭଳି ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଆମେ ଆପଣଙ୍କୁ ପୁନର୍ବାର କହି ରଖୁଛୁ ଯେ ଅଜଣା ନମ୍ବରରେ କଲ୍ କରି କେହି ଯଦି ଆପଣଙ୍କୁ କ୍ୟାସବ୍ୟାକ୍ କିମ୍ବା ପୁରସ୍କାର ଭଳି ମିଛ ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କ କଥା ନ ଶୁଣି ତୁରନ୍ତ ତାଙ୍କ କଲ୍ କାଟିବା ସଙ୍ଗେ ସଙ୍ଗେ ନମ୍ବରକୁ ବ୍ଲକ୍ ପକାନ୍ତୁ। ଏହା ସହ ସେମାନେ ଦେଇଥିବା କୌଣସି ଲିଙ୍କକୁ ମୋବାଇଲରୁ ଡିଲିଟ୍ କରନ୍ତୁ। ତେବେ ଯାଇ ଏଭଳି ଠକାମିର ଶିକାର ହେବାରୁ ବର୍ତ୍ତି ପାରିବେ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।